ଭିନ୍ନକ୍ଷମଙ୍କ ସାମର୍ଥ୍ୟ ଶିବିର କାହାପାଇଁ? ଭିନ୍ନକ୍ଷମଙ୍କ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବ୍ଲକ ସ୍ତରରେ ପ୍ରତି ସୋମବାର ଦିନ ଭିନ୍ନକ୍ଷମ ସମାଧାନ ଶିବିର ଅନୁଷ୍ଠିତ ହେଉଛି। ପଞ୍ଚାୟତ ସ୍ତରରେ ଭୀମ ଭୋଇ ଭିନ୍ନକ୍ଷମଙ୍କ ଦରଖାସ୍ତ ଆବେଦନ ଶିବିର ମଧ୍ୟ ଅନୁଷ୍ଠିତ ହେଉଛି। ଏହାପରେ ବ୍ଲକ ସ୍ତରୀୟ ସନ୍ଥକବି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏପରି ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ଅଭିଯୋଗ ପ୍ରକୋଷ୍ଠ ରହିଛି। ଏସବୁ ପାଇଁ ଅନେକ ଅର୍ଥ ବ୍ୟୟ କରାଯାଉଛି। ଏସବୁର ମୂଲ୍ୟହୀନ ହୋଇଯାଇଛି ହିମେଶଙ୍କ ପାଇଁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଅଙ୍ଗାର ଗାଁ ଗ୍ରାମର ହିମେଶ ମୁଦୁଲି, ବୟସ ମାତ୍ର 9 ବର୍ଷ, ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ହଠାତ୍ ହାତ ଗୋଡ଼ କାମ କରୁନାହିଁ, ମୁଣ୍ଡ ମଧ୍ୟ ସିଧା ରହୁନାହିଁ, କଥା କହିପାରୁନାହାନ୍ତି ଓ କିଛି ବୁଝି ମଧ୍ୟ ପାରୁନାହାନ୍ତି। 5 ବର୍ଷ ହେଲା 100% ଭିନ୍ନକ୍ଷମ ସାର୍ଟିଫିକେଟ୍ ଧରି ହିମେଶର ମା କସ୍ତୁରୀ ମୁଦୁଲି ପଞ୍ଚାୟତ, ବ୍ଲକ, ଏପରିକି ଜିଲ୍ଲାରେ ମଧ୍ୟ ଗୁହାରି କରି କରି ନୟାନ୍ତ ହୋଇଗଲାଣି। ସୋମବାର ଦିନ ବେଗୁନିଆପଡ଼ା ବ୍ଲକସ୍ତରୀୟ ଶିବିରରେ ଉପସ୍ଥିତ ରହି ଅଭିଯୋଗ କରିବା ସମୟରେ ଆମ ପ୍ରତିନିଧିଙ୍କ ସହ ଭେଟ ହୋଇଥିଲା। କୋହଭର କଣ୍ଠରେ ମା କସ୍ତୁରୀ ସମସ୍ତ ବିଷୟ କହିଥିଲେ। ବାପା ପିଣ୍ଟୁ ମୁଦୁଲି ପରିବାର ଚଳାଇବା ପାଇଁ ବିଦେଶରେ, ସତରେ କ'ଣ ବିଦେଶରେ ଖଟୁଛନ୍ତି? ସତରେ କ'ଣ ହିମେଶଙ୍କ ପାଇଁ ଏ ସମସ୍ତ ଯୋଜନା ଅମୂଲ୍ୟହୀନ? ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ କାହାର କ'ଣ ସମବେଦନା ନାହିଁ ନା ହିମେଶର ଆବେଦନର ତରିକାରେ କ'ଣ ଭୁଲ ରହୁଛି? ମୋ ସରକାରଙ୍କୁ କ'ଣ ହିମେଶର ନୁହଁ? ସେ ଯାହା ହେଉନା କାହିଁକି, ହିମେଶକୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବା ଉଚିତ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ଦର୍ଶକ ନ୍ୟୁଜ୍।